ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ରକି ଏବଂ ମହିମା ସକାଳୁ ସକାଳୁ ଆସିକି ରଙ୍ଗୋଲିଙ୍କ ଘରେ ପହଞ୍ଚି ଯାଉଛନ୍ତି ଏବଂ ଯେତେବେଳେ ରଙ୍ଗୋଲିଙ୍କ ଘରେ ସେମାନେ ପହଞ୍ଚି ଯାଉଛନ୍ତି, ସେତେବେଳେ ରଙ୍ଗୋଲିର ବୋଉ ରକିକୁ ଚିହ୍ନି ପାରୁନାହାନ୍ତି ଏବଂ ମହିମାକୁ ମଧ୍ୟ ଚିହ୍ନି ପାରୁନାହାନ୍ତି। ତ ସେତେବେଳେ ରକି କହୁଛନ୍ତି, ଆଣ୍ଟି, ଆପଣଙ୍କର ମନେ ନାହିଁ ବୋଧେ, ଆଉ ସେଦିନ ଆମେ ହସ୍ପିଟାଲରେ ଦେଖା ହେଇଥିଲେ ରଙ୍ଗୋଲିଙ୍କ ସହିତ। ତ ସେତେବେଳେ ରଙ୍ଗୋଲିର ବୋଉ କହୁଛନ୍ତି, ହଁ ହଁ, ମୋର ଏବେ ମନେ ପଡ଼ିଲା, ତମେ ବାବା ସେଇ ନା? ତ ସେତେବେଳେ ଏପଟେ ରକି କହୁଛନ୍ତି, ହଁ ଆଣ୍ଟି, ମୁଁ ହେଉଛି ସେଇ। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ଡ୍ରାଇଭର, ତମେ ଗାଡ଼ିରେ ସବୁ ଜିନିଷପତ୍ର ବାହାର କର। ତ ସେତେବେଳେ ଏପଟେ ରଙ୍ଗୋଲିର ବୋଉ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ଆଉ କିଛି ବି ଭାବି ପାରୁନାହାନ୍ତି। ତ ଏପଟେ ମହିମା ସବୁ କିଛି ଜିନିଷ ଦଉଛନ୍ତି ରଙ୍ଗୋଲିର ବୋଉକୁ ଏବଂ କହୁଛନ୍ତି, ଏଇ ନିଅନ୍ତୁ, ଆମର ରଙ୍ଗୋଲି ସହିତ ବିବାହ ଆମେ କରିବା ପାଇଁ ରାଜି ହେଇଯାଇଛୁ ଆଉ ମୋ ଭାଇ ରକି ସହିତ ଆମ ବା ତମ ରଙ୍ଗୋଲି ବିବାହ କରିବେ। ତ ସେତେବେଳେ ଏପଟେ ରକିର ଏ କଥାରେ ଏବଂ ମହିମାର ଏସବୁ କଥାରେ ରଙ୍ଗୋଲିର ବୋଉ ବହୁତ ଜୋରସେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ମୋର ଏସବୁ କିଛି ବି ଦରକାର ନାହିଁ, ଆଉ ତମେ ଏସବୁ ନେଇକି ତମର ଚାଲିଯାଅ, ଆଉ ମୋ ଝିଅକୁ ମୁଁ କୋଉଠି ବାହା ଦେବି ସେ କଥା ମୁଁ ନିଜେ ଚିନ୍ତା କରିବି, ଆଉ ତମେ ଏସବୁ ବିଷୟରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଏମିତି କହିକି ଏପଟେ ମହିମାକୁ ଏବଂ ରକିକୁ ତଡ଼ି ଦଉଛନ୍ତି ରଙ୍ଗୋଲିର ବୋଉ। ଏପଟେ ରକି ଆସିକି ରଙ୍ଗୋଲିକୁ ନାଲି ଓଢ଼ଣୀଟି ମୁଣ୍ଡରେ ତାଙ୍କର ଦେଇ ଦଉଛନ୍ତି ଏବଂ ସେ ସେମିତି ରଙ୍ଗୋଲିକୁ ଚାହୁଁଛନ୍ତି। ତ ସେତିକି ବେଳେ ଏପଟେ ଆରବ ମଧ୍ୟ ରଙ୍ଗୋଲିକୁ ଏବଂ ରକିକୁ ଦେଖି ଦଉଛନ୍ତି। ତ ସେତେବେଳେ ଏପଟେ ଆରବ ବହୁତ ଜୋରସେ ରାଗୁଛନ୍ତି ଏବଂ ସେ ଆସିକି ରଙ୍ଗୋଲି ଏବଂ ରକି ସାମ୍ନାରେ ଛିଡା ହେଇଯାଉଛନ୍ତି। ଏପଟେ ରଙ୍ଗୋଲିକୁ ପଚାରୁଛନ୍ତି, ରଙ୍ଗୋଲି, ଏସବୁ କ'ଣ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, କେଜାଣି ଏ ରକି ବାବୁ ଏମିତି କ'ଣ କରୁଛନ୍ତି, ମୁଁ ତ କିଛି ବି ଜାଣିପାରୁନି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରକି ଏବଂ ମହିମାକୁ ରଙ୍ଗୋଲିର ବୋଉ ଝାଡ଼ୁରେ ଯଦି ବାଡ଼େଇକି ଘରୁ ବାହାର କରିଦେଇଥାଏ, ତାହେଲେ କେମିତି ଲାଗିବ ଏଇ ସିରିଏଲ? କ'ଣ ସତରେ ଏମିତି କିଛି ହେବ? ଯଦି ସତରେ ରଙ୍ଗୋଲିର ବୋଉ ରକି ଏବଂ ମହିମାକୁ ଝାଡ଼ୁ ପାହାର ଦିଅନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲରେ? ନିହାତି କମେଣ୍ଟ କରିକି ଜଣାନ୍ତୁ। Thank you so much, love, take care, bye bye.